ଅଲଗା ରେଟ୍ର ହେଲା। ଦେଖନ୍ତୁ, ମୋ ବୁଟ୍ ପୁରା ବୁଡ଼ି ଯାଇଛି। ମାନେ କେତେ ପାଣି, ମାନେ ଭାବନ୍ତୁ କେତେ ଜୋରେ ଏଠି ବର୍ଷା ହେଇଛି ଏଇ କିଛି ସମୟରେ। ବର୍ଷା ପବନ ଏତେ ଜୋରେ ହେଲା, ସବୁ କିଛି ଖୁସି ବର୍ବାଦ କରିଦେଲା। ଆମେ ଭାବିଥିଲୁ ସକାଳ ଯାଏଁ ରହିବୁ, ଟିକେ ମଜାମସ୍ତି ହବ, ତାପରେ ଏବେ ଭାବୁଛୁ ପଳେଇବୁ। ଅଲଗା ରେଟ୍ର ହେଲା। ବର୍ଷା ଛାଡ଼ିଗଲା, ଏପଟେ ବନ୍ୟା ପୁରା।
ପୁରା ଓଦା ହେଇଗଲା।
ଦେଖନ୍ତୁ, ମୋ ବୁଟ୍ ପୁରା ବୁଡ଼ି ଯାଇଛି। ମାନେ କେତେ ପାଣି, ମାନେ ଭାବନ୍ତୁ କେତେ ଜୋରେ ଏଠି ବର୍ଷା ହେଇଛି ଏଇ କିଛି ସମୟରେ। ବର୍ଷା ପବନ ଏତେ ଜୋରେ ହେଲା, ସବୁ କିଛି ଖୁସି ବର୍ବାଦ କରିଦେଲା। ଆମେ ଭାବିଥିଲୁ ସକାଳ ଯାଏଁ ରହିବୁ, ଟିକେ ମଜାମସ୍ତି ହବ, ତାପରେ ଏବେ ଭାବୁଛୁ ପଳେଇବୁ।
ଏତିକି ବର୍ଷାରେ
ମାନେ ସାର୍ଟ ପ୍ୟାଣ୍ଟ ପୁରା ସବୁ ଫୁଲ ଓଦା।
ଭାଇ, ଏତିକି ବର୍ଷାରେ ଏତିକି ପାଣି, ଯଦି 2 ଘଣ୍ଟା ଯଦି ବର୍ଷା ହେଇଥାନ୍ତା
ଆଉ ଯାଇପାରିନଥାନ୍ତେ। ପ୍ରଶାନ୍ତ ଭାଇ ବୁଡ଼ି ଯାଇଛନ୍ତି, ଜାଣିଛ ନା? ହଁ।
ଲାଷ୍ଟ ଟାଇମର ମାରିଦେଲା।
ମାନେ ଗୋଟେ ଫଟୋ ବି କେହି ଉଠେଇ ପାଇଲେନି ଖୁସିରେ।
ଆମେ ଉଠେଇଛୁ।
ହଁ, ନା ମାନେ ମିଶିକି।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରାତି ହେଉଛି 12ଟା 2 ବାଜିଛି। ଆଉ ମାନେ ବରଯାତ୍ରୀ ନେଇକି ଆସିଲୁ ସତ, କିନ୍ତୁ କନ୍ୟାକୁ ଆଉ ଦେଖିପାରିଲୁନି। ମାନେ ଏତେ ଜୋରରେ ବର୍ଷା କାଚିଲା, ମାନେ ସମସ୍ତେ ଜଷ୍ଟ ବରଯାତ୍ରୀ ନେଇକି ପହଞ୍ଚିଛନ୍ତି ଆଉ ଜଷ୍ଟ ଖାଇବା ପାଇଁ ପ୍ଲେଟ୍ ଆଣିକି ଜଷ୍ଟ ଖାଇବା ନେଇକି ସମସ୍ତେ ଆସିଛନ୍ତି। ମେ ବି ଥରେ ଦିଥର ପାଟିକି ନେଇଥିବେ ସମସ୍ତେ।
ଟୋଟାଲ ଯାହା ହଉ, ଭାଗ୍ୟ ଭଲ, ଆମେ ଚୁଟକିଙ୍କ ଘରକୁ ଫେରିକି ଟିକେ ଆସିଥିଲୁ। ସାମ୍ପାରେ ସାମାନ ଥିଲା ଡ୍ରେସ୍ ଚେଞ୍ଜ କରିବା ପାଇଁ। ଆଉ ମୋ ଡ୍ରେସ୍ ପୁରା ଓଦା ହେଇଯାଇଥିଲା, ମୁଁ ଚେଞ୍ଜ କରିଦେଲି, ଦେଖିପାରୁଥିବେ। ଚେଞ୍ଜ କରିଦେଇକି ଏବେ
ତମେ ତ ଚେଞ୍ଜ କରିଦେଲ, ମୁଁ ମୋର
ଏତେ ଲେଟ୍ ହେଇଗଲାଣି, ଘରେ ବି ଇଏ ହେବେ, ମାନେ ରାତିରେ ଉଠିବେ, 2ଟା ରାତି ହେଇଯିବ ପହଞ୍ଚୁ ପହଞ୍ଚୁ ଘରେ।
ଟେନସନ ନେବେ ନା ସିଏ।
ସେଥିପାଇଁ ଭାବୁଛୁ ଗୋଟେ ରୁମ୍ ନେଇକି ରହିଯିବା, ସକାଳୁ ଉଠିକି ପଳେଇବା, ଆଉ କିଛି ଉପାୟ ନାହିଁ। ଭାବିଥିଲୁ ବାହାଘର ଦେଖିବୁ, ହେଲେ ବର୍ଷା ଦେଖନ୍ତୁ ପୁରା ନନଷ୍ଟପ୍।
ଆକ୍ଚୁଆଲି ଆମେ ଭାବିବା କିଛି ହେଲା, କିନ୍ତୁ ହବ କିଛି ଅଲଗା କିଛି। ଆମେ
ଗୋଟେ ଚୁଟକି ଦେଖା କରିପାରିଲେନି କନ୍ୟାଙ୍କ ସହ। ମୁଁ ଆଗେ ଯାଇକି ଯାହାକୁ ଦେଖା କରିଦେଇଥିଲି, ମୋ ସହିତ ଆସିଥିଲେ ଦେଖା ହେଇଯାଇଥାନ୍ତା। ଦେଖା କରିପାରିଲୁନୁ କି ଫଟୋ ଉଠେଇ ପାରିଲୁନୁ, ଡାଇରେକ୍ଟ ସେମିତି ପଳେଇ ଆଇଲୁ। ଏତେ ଅବସ୍ଥା ଖରାପ ହେଇଗଲା। ପ୍ରଶାନ୍ତ ଭାଇ ରହିବେ ବୋଧେ, ଆଉ ସମସ୍ତେ ବସରେ ପଳେଇ ଆସିବେ। ପୁରା ଅବସ୍ଥା ଖରାପ ହେଇଗଲା। ଏମିତି ବର୍ଷା ମୁଁ ଦେଖିନି।
ଦେଖିକି ଦେଖିକି।
ହେଲେ ମେନ୍ କଥା ଆମେ ଖାଉଥିଲୁ ହେଲା,
ମାନେ ସମସ୍ତେ ଖାଉଥିଲେ।
ଦୀପକ, ମୁଁ ସମସ୍ତେ ଖାଉଥିଲୁ। ଏତେ ଜୋରେ ବର୍ଷା ହେଲା, ମୁଁ କହିଲି ଦୀପକ ଫୋକାଡ଼ି ଦେ, ପକେଇ ଦେ ଖାଇବା ପକେଇଦେଲୁ। ପକେଇ ଦେଇକି ଏ ଯୋଉ ସେଇଠି ଯୋଉ ପାଲ ମରା ହେଇଥିଲା, ସେଇଠି ସମସ୍ତେ ଲୁଚିକି ରହିଲୁ ହେଲା। ହେଲେ ସେ
ଆମେ ଜଣଙ୍କ ଘର ଛାତ ତଳେ ଥିଲୁ।
ହେଲେ ସେ ପାଲ ଓଦା ହେଇକି ସେ ପାଲ ଓଦା ହେଇକି ପାଣି ପଇଲା, ପବନ ଏତେ ଜୋର ହେଲା, ପାଲ ଉଡେଇ ନେଇଗଲା ହେଲା।
ଛୋଟ ଜାଗାରେ।
ତାପରେ ସେଇଠି ଯେତିକି ଜଣ ସେଇ ଜାଗାଟାକୁ ସେଫ୍ ଭାବିକି ରହୁଥିଲେ, ସମସ୍ତେ ତିନ୍ତି ଗଲେ। ମୁଁ ବି ସେଇଠି ଥିଲି, ମୁଁ ବି ତିନ୍ତି ଗଲି। ଅବସ୍ଥା ପୁରା ଖରାପ।
ଆଉ ତମେ ତ ଯାହା ହଉ ବେନିୟନଟା ଚେଞ୍ଜ କରିଦେଲ, ମୋର ଦେଖନି ଅବସ୍ଥା ପୁରା ଟୋଟାଲ।
ମୋ ପ୍ୟାଣ୍ଟ ବି ଓଦା ଅଛି। ମୋ ଚେଞ୍ଜ କରିଦେଲେ କଣ ହେଲା?
ଓଦା ହେଇଯାଇଛି। ହେଇଯାଇଛି ଆଉ ଟୋଟାଲ ମାନେ ଅବସ୍ଥା ନାହିଁ ମୋର। ଚୁଟି ପୁରା ଓଦା, ମୁଣ୍ଡ ବିନ୍ଧୁଛି ଜୋରେ। ବାଲେଶ୍ୱରରୁ ବି ଆମେ ସଫର କରି କରି ଆସିଲୁ, ମାନେ ଏସିରେ ପୁରା ନା ମୁଣ୍ଡ ଆଖି ଫୁଲି ଯାଇଛି। ମୋତେ କିଏ ଜଣେ କହୁଥିଲେ, କହିଲେ ତ ତମ ଆଖି ଫୁଲି ଯାଇଛି। ମୁଁ କହିଲି ହଁ। ମାନେ ପୁରା ଏତେ ଅବସ୍ଥା ଖରାପ, ମାନେ ବିଲିଭ ବାହାରେ। ସେ ଯାହା ବି ହଉ ଛାଡ଼, ବର୍ତ୍ତମାନ ଆଉ କିଛି କରିବାର ନାହିଁ।
ଯାହା ନିଜେ ଗାଡ଼ି ନେଇକି ପଳେଇ ଆସିଥିଲେ ବୋଲି ସେଫ୍ରେ ପଳେଇ ଆସିଲେ, ନହେଲେ
ତାପରେ ବର୍ଷା ଏତେ ଜୋରେ ହଉଛି ବହୁତ, ମାନେ କେତେ ଜଣ ହେଲେନି, ତାଙ୍କ ଘର ବି ମୁଁ କୋଉଠି ପାଇଲିନି, ପଳେଇ ଆସିଲି। ମାନେ ସେଠି ରାସ୍ତାରେ ଦେଖିଲେ ଆପଣ ମାନେ କେତେ ସାରା ପାଣି ହେଇଯାଇଛି ନୁହଁ, ପୁରା ପାଣି। ତ ଆଜି ପାଇଁ ଦେଖନ୍ତୁ ବିଜୁଳି ମାନେ କେତେ ଜୋରେ ଘଡ଼ଘଡ଼ି ବାହାରି ହଉଛି, ବିଜୁଳି ମାରୁଛି, ମତେ ବହୁତ ଜୋରେ ଡର ଲାଗୁଛି। ଆଜି ପାଇଁ ଆମେ ପଳେଇଲୁ। ବାକି ଯଦି ଦେହ ପା ଭଲ ରହିଲା, ଥଣ୍ଡା ମାନେ ଥଣ୍ଡା ଜ୍ୱର ନ ହେଲା, ରିସେପସନରେ ଡାଇରେକ୍ଟ ଦେଖା ହବ ନା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ଡାଇରେକ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାଲି ରାତିରେ ତ କେଉଁ ଭଳିଆ ପରିସ୍ଥିତି ହେଲା ଆପଣମାନେ ଦେଖିଥିଲେ। ଏତେ ଜୋରେ ବର୍ଷା ପବନ ହେଲା, ବିଲିଭ୍ କରିବେନି, ପୁରା ବହୁତ ପାଣି ପୁରା ଠିଆ ହେଇଗଲା। ଚୁଟକିଙ୍କର ଚୁଟକି ଅଳ୍ପ ଓଦା ହେଇଥିଲେ, ମୁଁ ଟୋଟାଲ ଓଦା ହେଇଯାଇଥିଲି। ଯାହା ହଉ ତମେ କମ୍ ହେଇଥିଲ ମୋ ଠାରୁ।
ଓଦା ହେଇଥିଲି ତଥାପି।
ଆଉ ଦେହ ବି ବହୁତ ଖରାପ ହେଇଯାଇଥିଲା। ଆଉ ଚୁଟକିଙ୍କ ଦେହ ପୁରା ଜ୍ୱର ଆସିଗଲା। ମୁଁ କହିଲି ସେଥିପାଇଁ ରୁମ୍ ନେଇଯିବା ଆଉ ଘରକୁ ଫେରିବାନି ଏତେ ରାତିରେ। ତ ଆମେ ଗୋଟେ ରୁମ୍ ନେଇଯାଇଥିଲୁ, ଦେଖିପାରୁଥିବେ ଏଇଟା ରୁମ୍ଟାରେ ଆମେ ରହିଯାଇଥିଲୁ। ଆଉ ପାଖାପାଖି ଏବେ ଟାଇମ୍ ହେଇଗଲାଣି 9ଟା ଉପରେ ହେଇଗଲାଣି, 9ଟା 40-50 ହେଇଗଲାଣି। ତ ବାହାରି ଯିବା ଘରକୁ। ଆପଣମାନେ ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଇଚ୍ଛା ଥିଲା ରହିକି ବାହାଘର ଦେଖିବା ପାଇଁ ସମସ୍ତଙ୍କର। ପ୍ରଶାନ୍ତ ଭାଇ ଘରିଆ ବି ବସ୍ରେ ପଳେଇଛନ୍ତି କାଲି, ସମସ୍ତେ ପ୍ରାୟ ପଳେଇଛନ୍ତି। ଆଉ ଅଚାନକ ଏମିତି ବର୍ଷା ହେଲା, ଏକାଥରେ ସବୁ ଖୁସି ଇଏ କରିଦେଲା। ମାନେ ଚୁଟକି ସୋନି ଦିଦିଙ୍କ ସହିତ ଦେଖା ବି କରିନାହାନ୍ତି। ଆମେ ଯାଇଥିଲୁ ପ୍ରଶାନ୍ତ ଭାଇ ଘରିଆଙ୍କର ଗାଡ଼ି ରଖିବା ପାଇଁ ଯାଇଥିଲୁ, ଯା ଦେଖା କରିଥିଲୁ। ନହେଲେ
ଆକ୍ଚୁଆଲି ବରଯାତ୍ରୀ ନେଇକି ଗଲା ପରେ ସମସ୍ତେ କହିଲେ ଖାଇବା ଆସ, ତ ସମସ୍ତେ ସେଇଠି ମିଶିକି ଖାଉଥିଲେ। ଆଉ ଖାଇବା ଟାଇମରେ ମୁଁ କହିଲି ଖାଇସାରିଲା ପରେ ଷ୍ଟେଜକୁ ଯିବା, ଦେଖା କରିବା ତାଙ୍କ ସହିତ।
ଦେଖିଲା, ଖାଉ ଖାଉ ତ ବର୍ଷା ହେଲା, ପବନ।
ବର୍ଷା ହେଲା, ମାନେ ସମସ୍ତେ ଦୌଡ
ସମସ୍ତେ ଦୌଡ଼ିକି ପଳେଇଲେ। ଇଏ ମାନେ ଆଉ ଜଣଙ୍କ ଘର ଛାତ ତଳକୁ ପଳେଇଥିଲେ। ଆଉ ଆମେ କିଛି ଜଣ ସେଇଠି ଥିଲୁ, ଯୋଉ ପାଲ ମରା ହେଇଥିଲା ସେଇଠି ଥିଲୁ।
ଏତିକି ଜାଗା।
ଏତେ ଜୋରେ ପବନ ହେଲା, ବର୍ଷା ଛିଟିଲା, ସେଇଠି ସବୁ ସମସ୍ତେ ଫସିଗଲେ, ସମସ୍ତେ ଓଦା ହେଇଗଲେ। ଆଉ ନୁହଁ, ବରକନ୍ୟା ପଳେଇବେନି କେତେବେଳରୁ।
ସେ କେତେବେଳୁ ଗଲେନି, ଆଜି ଗୁରୁବାର ଅଛି।
ହଁ, ଆଜି ଗୁରୁବାର ଅଛି। ତ ଚାଲନ୍ତୁ, ଆମ ନିଦ ଭାଙ୍ଗି ସାରିଛି, ଆମେ ବି ରେଡ଼ି ହେଇସାରିଛୁ, ତାପରେ ଯାଇକି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ କିଛି ସାମାନ ଅଛି, ନେଇକି ଗାଡ଼ିକୁ ଯିବା। ଯାହା ହଉ ଭାଗ୍ୟ ଭଲ ଆଣିଥିଲି ବୋଲି ନା।
ମତେ ପୁରା ଥଣ୍ଡା ଜ୍ୱର।
ଆଣିଥିଲେ ବୋଲି ଆମେ ଚେଞ୍ଜ କରିପାରିଲେ, ନହେଲେ ସେଇ ଶୀତରେ ଘରକୁ ଥରି ଥରିକା ଯାଇଥାନ୍ତେ।
ଆମେ ଘରେ ଥିଲେ କାହିଁ ଆଣିଥାନ୍ତେ କି? ଆମେ ବାଲେଶ୍ୱର ଆଇଲୁ ବୋଲି ବେଗୁଡ଼ା ଆମ ଥିଲା।
ହଁ, ଘରେ ଥିଲେ ଆଣିନଥାନ୍ତେ। ଆଉ ଚାଲନ୍ତୁ ଯିବା ଏବେ ବାହାରକୁ, ଆଉ କିଛି ଖାଇ ନେବା, ଲେଟ୍ ହେଇଗଲାଣି ତ।
ବେଗ ରଖିଦେଇକି ଗାଡ଼ିରେ ଆସିବ।
ଏକାଥରକରେ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଆମେ ସେଇଠି ସେଇ ରୁମ୍ଟାରେ ଥିଲୁ। ଚାଲନ୍ତୁ, ଗାଡ଼ି ଅବସ୍ଥା ପୁରା ଖରାପ। ଯିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରିବା ଡାଇରେକ୍ଟ। ଭୋକ ବହୁତ ଜୋର ଲାଗିଲାଣି, ତ ଦେଖିବା କୋଉଠି ଗୋଟେ କ'ଣ ଖାଇବା ନା। ବହୁତ ଜୋରେ ଖରା ହେଇଗଲାଣି। ତମେ ବସ, ମୁଁ ଯିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ମିଷ୍ଟର ଗଲେ, ମାନେ ବହୁତ ବାଟ ଆମେ ପଳେଇ ଆସିଲୁନି, ପାଖାପାଖି 10-15 କିଲୋମିଟର ପଳେଇ ଆସିଲୁନି। ଆଉ ଆସିଲା ପରେ ମୋତେ ଭୋକ ବି ବହୁତ ଜୋରେ ଲାଗିଲାଣି, ଯେହେତୁ ଟାଇମ୍ ହେଇଗଲାଣି। ଦେଖନ୍ତୁ, 10ଟା 38 ହେଇଗଲାଣି। ଦହିବରା ଆଣିବା ପାଇଁ ଗଲେ। ପୁରା ବୋରିଂ ଲାଗୁଛି, ବୋରିଂ, ଆଜି ପୁରା ବୋରିଂ ଲାଗୁଛି। ଆଉ ଗଲେ ବହୁତ ସାରା କାମ ଅଛି ବହୁତ। ଦେଖନ୍ତୁ, ଦହିବରା ନେଇକି ଆସିଥାନ୍ତି ଆମ ମିଷ୍ଟର।
ନିଅ, ଖାଇଦିଅ, ରାଗ ଅଛି।
ରାଗ ଅଛି ନା? ତମେ ଆଣିବନି? ତମେ ବି ନେଇ ପଳେଇ ଆସ। ତ ଆସିଗଲା ଆମର ଦହିବରା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଖାଲି ପେଟରେ ଦହିବରା ଖାଉଛି। ମୋ ମାମା ଏ ଭିଡ଼ିଓ ଦେଖିକି ମୋତେ ଛେଚି ପକେଇବ ବହେ ପୁରା, କାହିଁକିନା ମୋର ଏଇ ରିସେଣ୍ଟଲି ମୋ ଦେହ ବହୁତ ଖରାପ ହେଇଥିଲା ଏସିଡ୍ ହେଇକି। ଆଉ ସମସ୍ତେ ଆକ୍ଚୁଆଲି ସକାଳେ ଉଠି ପଡ଼ିଲେ ଦହିବରା, ବରା, ଘୁଗୁନି, ଚପ୍ ଖାଇଦିଅନ୍ତି, କିନ୍ତୁ ମୋର ଦହିବରା ସହିତ ପୁରା ଏଲର୍ଜି, କାହିଁକିନା ମୁଁ ଦହିବରା ଖାଇଲେ ମୋତେ ପୁରା ଏସିଡ୍ ହେଇଯାଏ। ତାପରେ ବି ଖାଉଛି, ଆଉ କ'ଣ କରିବା? ସକାଳୁ ସକାଳୁ ଉଠି କ'ଣ ଖାଇବାକୁ ମିଳିବ? ମୁଢ଼ି ତ ମିଳିବନି ନା ଭୁବନେଶ୍ୱରରେ। ଆସିଗଲା ତମର ବି ଦହିବରା? ମୋତେ ଯଦି ଏଇଠି ମୁଢ଼ି ମିଳିଥାନ୍ତା, ସିରିୟସଲି କହୁଛି, ମୁଢ଼ି ଖାଇଥାନ୍ତି ଦହିବରା ଛାଡ଼ିକି। ଦହିବରା ଖାଇକି କୁହ କେମିତି ଟେଷ୍ଟ ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ।
ଯାହା ହଉ, ଦହିବରା ମିଳିଗଲା, ମନ ଶାନ୍ତି। ପୁରା ପେଟ ଫୁଲ ଦହିବରା।
ମାନେ ଦହିବରାର କ୍ୱାଣ୍ଟିଟି ଏତେ ଥିଲା, ପୁରା ପେଟ ଫୁଲ ହେଇଗଲା।
ଏବେ ଖୋଜୁଛୁ ତାଳ ସଜ।
ତାଳ ସଜ ସେଇଠି ଥିଲା, ଆଣିଲନି, କହିଲେ ଆଗରେ ମିଳିବ। ଦେଖିଲା ବେଳେ ଆଗରେ ନାହିଁ ଜମା, ଏଠି କୁଆଡ଼େ ନାହିଁ। ଯୋଉଠି ଯୋଉଟା ମିଳୁଛି ସେଇଟା ନେଇନିଅ, ପରେ ମିଳିବନି। ଏତିକି ଜାଣିନ? ଅଙ୍ଗନବାଡ଼ିରେ ପାଠ ପଢ଼ିନ? ଭିଉ ବଢିଆ ଲାଗୁଛି ମହାନଦୀର।
ଫ୍ରେଣ୍ଡସ୍, ଦେଖନ୍ତୁ, ପେଟ୍ରୋଲ ପମ୍ପରେ ପାଖାପାଖି ଅଧଘଣ୍ଟେ ଟାଇମ୍ ହେଲାଣି ଆମେ ଛିଡ଼ା ହେଇଛୁ। ମାନେ ଦେଖନ୍ତୁ, ଲୋକ କେବଳ ବ୍ୟସ୍ତ, ମାନେ ତାଙ୍କର ଡ୍ରମ୍ ବୋତଲରେ ପେଟ୍ରୋଲ ଭରିବାରେ, ଆଉ ଗାଡ଼ି ପଛରେ ପୁରା ଲାଇନ୍। ଅଧଘଣ୍ଟେ ହେଲାଣି ମୁଁ ପୁରା ଗାଡ଼ିରେ ବସିକି ମୁଣ୍ଡ ବିନ୍ଧିଲାଣି। ଆମ ଲାଇନ୍ ପାଳି ପଡ଼ିନି ମାନେ।
ମୋଦିଜୀ କହିଲେ କି ପେଟ୍ରୋଲ କମ ନିଅ, କିନ୍ତୁ ଲୋକ ଡରିକି ଆହୁରି ପେଟ୍ରୋଲ ପୁରା ମାନେ ବୋଟଲରେ
ବୋହି ନେଇଯାଉଛନ୍ତି, ବୋହି ନେଇଯାଉଛନ୍ତି। ପୁରା ସିଚୁଏସନ ଖରାପ। ପ୍ରାୟ ପେଟ୍ରୋଲ ପମ୍ପରେ ତ ମିଳୁନି, ମିଳୁଛି ଯଦି ତମକୁ 3ରୁ 4 ଘଣ୍ଟା ଲାଇନରେ ଲଗେଇବ, ତାପରେ ଯାଇକି ମିଳିବ।
ଭୁବନେଶ୍ୱରରେ ଆମେ ଗୋଟେ ଜାଗାରେ ସେଇଠି ପେଟ୍ରୋଲ
ବହୁତ କଷ୍ଟ। ମୁଁ ନିଜେ ପ୍ରଥମ ଥର ଏମିତି ସିଚୁଏସନ ଇଏ କଲି।
ଆରେ ଭୁବନ ମାନେ କଣ ଆଗେ ଆଗେ ପିଇଦେଲେ, ଆଗେ ଓହ୍ଲେଇକି ଯାଇକି ଆଗେ ପିଇ ଦଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଲି କି ମତେ ପିଇବାର ଅଛି ଆଖୁ ରସ, ଗୋଟେ ପିଲାକୁ ଦେଖନ୍ତୁ, ଆଗେ ଯାଇକି ପିଇ ଦେଇଛନ୍ତି। ଏଇଟା କଣ ଠିକ କଥା? ହଁ, ଏଇଟା କଣ ଠିକ କଥା? ତମେ କଣ ଆଗେ ପିଇ ଦେଇକି ମତେ ଆଣି ଦଉଛ?
ମୁଁ ଆଗେ ପିଇଦେଲି, ତାପରେ ତମ ପାଇଁ ନେଇ ଆସିଲି।
କି?
ହଁ।
ଏ ମମ୍ମି, ଅନା ମତେ। ଓଏ, ଆଖୁ ରସଟା ଏତେ ଟେଷ୍ଟ ଲାଗୁନି କଣ ପାଇଁ?
ଟେଷ୍ଟ ଲାଗୁନି? ଆରେ ଭଲ ଭଲ ଆଖୁ ନୁହଁ ଏଟା, ଇଏ ଆଖୁଟା ଯୋଉ ଆମର ଧଳା। କଣ?
ମାନେ ଇଏ ଲାଗିଲା ଅଧିକ।
ପାଟି ଖରାପ ହେଇଯାଉଛି। ପିତା।
ଲାଷ୍ଟରେ ଲୁଣ ପୁରା ଅଧିକ ଲାଗିଲା। ତାପରେ ପାଣି ପାଣି ଗୋଟେ କେମିତି ଲାଗିଲା, ବରଫ ପକେଇଛି କି ପୁରା ଥଣ୍ଡା ଆଉ ଆଇସ୍ ଲାଗିଲା।
ଛୋଟ ଛୋଟ ଗ୍ଲାସ୍ 20 ଟଙ୍କା ନେଉଛନ୍ତି, ଟେଷ୍ଟ ନାହିଁ। ଫ୍ରେଣ୍ଡସ୍, ସେପଟେ ଟିକେ ଆମେ ଅଟକିଲୁ ତରଭୁଜ ନେବା ପାଇଁ ନା କ'ଣ। ଆଉ ମେନ୍ କଥା, ଆଉ ଏପଟ ସାଇଡ଼ରେ, କୁଆଖିଆ ସାଇଡ଼ରେ ବହୁତ ମିଳୁଛି ୟେଲୋ ତରଭୁଜଟା ବହୁତ ମିଳୁଛି, ଯେଉଁଟାକି ପାଇନାପୁଲ୍ ଫ୍ଲେଭର ଟାଇପ୍ର ରହୁଛି। ଆଉ ସେଇଟା ଟେଷ୍ଟ କରିବା ପ୍ରଥମ ଥର କେମିତି ଲାଗୁଛି ନା। ରେଟ୍ ଦେଖିପାରୁଥିବେ, 3 କିଲୋ ଆଣିଛୁ ଆଉ
ମାନେ ମୋ ବେଗର 4-5 ହଜାର ଥିଲା, କୁଆଡ଼େ ଗଲା?
ଆଉ ୟେଲୋ ତରଭୁଜ ଆଣିବା, ଖାଇବା ଟିକେ, ଦେଖିବା ଟେଷ୍ଟଟା କେମିତି। ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ଆମେ ଖାଉଛୁ ପାଇନାପୁଲ ତରଭୁଜ, ମାନେ ଯୋଉଟାକି ୟେଲୋ ତରଭୁଜ। ଆଉ ଗୋଟେ ରହୁଛି ୟେଲୋ ହେଲେ ରେଡ୍ ବାହାରୁଛି। ଏଟା ଯୋଉଟା ୟେଲୋ ରହୁଛି, ୟେଲୋ ବାହାରି, ୟେଲୋ କଲର୍ ହିଁ ବାହାରୁଛି। ଆଉ ଟେଷ୍ଟ ପୁରା ଜବରଦସ୍ତ ଅଛି। ଦେଲ ମତେ। ବାহ!
ବଢ଼ିଆ ଲାଗୁଛି।
ରେଡ୍ ତରଭୁଜ ଠାରୁ ଏଟା ବହୁତ ଟେଷ୍ଟ, ଆଉ ଆ ରେଟ୍ ବି ତାଠୁ 3 ଗୁଣ ନା। ଓକେ, ଜଲ୍ଦି ଜଲ୍ଦି ଖାଇଦେବା, ଯିବା। ବଢ଼ିଆ ଲାଗୁଛି ନା? ଫ୍ରେଣ୍ଡ, ସେପଟେ ଟିକେ କୁଆଖିଆରେ ଚୁଟକି ଅଟକିଲେ, କାହିଁକିନା ସାବିତ୍ରୀ ପାଇଁ ଟିକେ ସ୍ପେଶାଲ ଫଳ କିଛି କିଣିବେ। ଯେହେତୁ ଉପାସ ରହିବେ ତ ଦିନମାନ ଫଳ ହିଁ ଖାଇବେ। ତ ଟିକେ ଫଳ କିଣାକିଣି କରିକି ବାହାରିଯିବା। ଟାଇମ୍ ମୁଁ ଦେଖାଉଛି କେତେଟା ହେଇଗଲାଣି, 12ଟା 44 ଦେଖନ୍ତୁ ହେଇଗଲାଣି। ମାନେ 10ଟାରେ ଆମେ ବାହାରିଥିଲୁ, 12ଟା 44 ହେଇଗଲା। ଓକେ, ଜଲ୍ଦି ଯିବା, ପହଞ୍ଚିବା ଘରେ, ଯାଇକି ଘରେ ଖାଇବା। ମୁଁ ଗାଧେଇନି, ଚୁଟକି ଗାଧେଇକି ଆସିଛନ୍ତି, ମୁଁ ଗାଧେଇନି, ଘରକୁ ଗଲେ ଗାଧେଇବି। 100 ଟଙ୍କା।
ହଁ, ଏଇଠି ଥୋଇଦିଅ, ମୁଁ ଧରୁଛି, ଛାଡ଼ ତାକୁ। ଶୋଇବା ଭଲ ହବ।
ରାସ୍ତା ସାରା ଯାହା ମିଳୁଛି କିଣୁଛନ୍ତି, ଖାଉଛନ୍ତି, ଚାଲୁଛନ୍ତି, ଆଉ କାମ କଣ କି? ମେନ୍ ଥିଲା ତାଳ ସଜଟା, ଟୋଟାଲ ମୁଁ ଖାଇନି ଏଥରକ, ବୁଝିଲ ନା?
ହୁଁ, ତାଳ ସଜ ନୂଆ ହେଇଯିବ ଆଉ।
ତାଳ ସଜଟା ମୁଁ ଏଥର ଟୋଟାଲ ଖାଇନି, ତ ତାଳ ସଜଟା ଟିକେ ଖାଇକି ନୂଆ ହବା।
ଏ ବହୁତ ଛିଣ୍ଡିଗଲା।
ପହଞ୍ଚିକି ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ପାଖାପାଖି ସଞ୍ଜ ଟାଇମ୍ ହେଲାଣି। ଚୁଟକି ଏପଟେ କଫି କରିକି ନେଇ ଆସିଛନ୍ତି, ତ ଟିକେ ପିଇବା। ଏପଟେ ତାଳ ସଜ ଆଣିଥିଲୁ, ସବୁ ଖାଇକି ପୁରା ସଫା କରିଦେଇଛୁ ନା କ'ଣ? ଆଜି ପୁରା ଥକି ଦେଇଛୁ, ତ ଜଲ୍ଦି ଜଲ୍ଦି ପିଇଦେବା କଫି ନା କ'ଣ?
ରାତିରେ ହବ ରୁଟି ଆଳୁଦମ।
ରୁଟି ଆଳୁଦମ।
ଆମର ପୁଣି ଥରେ ମୋ ବସା ସାଙ୍ଗମାନେ ଦେଲେ।
ଆଚ୍ଛା।
ମୁଁ ଆଜି ଗୁରୁବାର ଘରକୁ ଆଇଛି, ଆଜି ମୋ ବସା ଦେଇଛି।